ହ୍ୟାଲୋ ଭାଇ ଓ ଭଉଣୀମାନେ, ଆଜି ଆଉ ଏକ ନୂଆ କାହାଣୀ ଚାଲନ୍ତୁ ଶୁଣିବା। କାହାଣୀଟିର ନାଁ ହେଉଛି ରାତି 3ଟାରେ ଯିବା ପଡ଼ିଲା ମହଙ୍ଗା। କ'ଣ ଘଟିଗଲା ତାଙ୍କ ସହିତ, ଚାଲନ୍ତୁ କାହାଣୀରେ ଶୁଣିବା। ଅମିତ ଓ ମୀରା ଦୁହେଁ ପରସ୍ପରକୁ ନିଜ ଜୀବନଠାରୁ ମଧ୍ୟ ଅଧିକ ଭଲ ପାଉଥିଲେ। ଦୁହେଁଙ୍କ ଘର ପାଖାପାଖି ଥିବାରୁ ଲୁଚି ଲୁଚି ଦେଖା କରୁଥିଲେ। ସନ୍ଧ୍ୟା ହେଲେ ମୀରା ଘରୁ ବାହାରୁଥିଲେ ଆଉ ଅମିତ ତାଙ୍କୁ ନେଇ ଗାଁ ବାହାର ଶାନ୍ତି ରାସ୍ତା ଆଡ଼େ ବୁଲି ଆସୁଥିଲେ। ସେମାନଙ୍କ ଦୁନିଆରେ ଭୟ ବୋଲି କିଛି ନଥିଲା, ଥିଲା କେବଳ ଭଲ ପାଇବା। କିନ୍ତୁ ହଠାତ୍ ଦିନେ ଅମିତ ଚାକିରି ବଦଳି ହୋଇଗଲା। ତାକୁ ପ୍ରାୟ 15 କିଲୋମିଟର ଦୂରରେ ଥିବା ଅଫିସକୁ ଯିବାକୁ ପଡ଼ିଲା। ଦୂରତା ବଢ଼ିଗଲା ସତ, କିନ୍ତୁ ସେମାନଙ୍କ ପ୍ରେମ କମିଲା ନାହିଁ। ପ୍ରତିଦିନ ରାତିରେ ସମସ୍ତେ ଶୋଇବା ପରେ ଅମିତ ନିଜ ବାଇକ୍କୁ ନେଇ ମୀରାଙ୍କ ଘର ପାଖକୁ ଆସୁଥିଲେ। ମୀରା ଚୁପଚାପ ବାହାରକୁ ଆସୁଥିଲେ। ଦୁହେଁ କିଛି ସମୟ ସାଙ୍ଗରେ କାଟି ପୁଣି ସକାଳ ହେବା ପୂର୍ବରୁ ନିଜ ନିଜ ଘରକୁ ଫେରି ଯାଉଥିଲେ। ସେଭଳି କିଛି ଦିନ କଟିଗଲା। ଗୋଟିଏ ରାତି, ସମୟ ପ୍ରାୟ 1:30, ଦୁହେଁ ଘରକୁ ଫେରୁଥିଲେ। ଚାରିଆଡ଼େ ଘନ ଅନ୍ଧକାର, ରାସ୍ତା ସମ୍ପୂର୍ଣ୍ଣ ଶୂନଶାନ। କେବଳ ବାଇକ୍ର ହେଡ଼ଲାଇଟ୍ ଅନ୍ଧାରକୁ ଚିରି ଆଗକୁ ବଢ଼ୁଥିଲା। ହଠାତ୍ ଏକ ବଡ଼ ପେଚା ଆସି ବାଇକ୍ ସାମ୍ନାରେ ବସିଗଲା। ଅମିତ ତୁରନ୍ତ ବ୍ରେକ୍ ମାରିଲେ। କିଛି ସେକେଣ୍ଡ ପରେ ପେଚାଟି ଉଡ଼ିଗଲା। ଅମିତ ପୁଣି ବାଇକ୍ ଷ୍ଟାର୍ଟ କରିବାକୁ ଚେଷ୍ଟା କଲା, କିନ୍ତୁ ବାଇକ୍ ଆଉ ଷ୍ଟାର୍ଟ ହେଲା ନାହିଁ। ସମୟ ଧୀରେ ଧୀରେ ପ୍ରାୟ ରାତି 3ଟା। ସେହି ରାସ୍ତାରେ ଗୋଟେ ବି ଗାଡ଼ି ଯାଉନଥିଲା। କେବଳ ପବନର ଶବ୍ଦ, ଦୂରରୁ କୁକୁର ଡାକ ଶୁଭାଯାଉଥିଲା। ଧୀରେ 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 ସ୍ୱରରେ ମୀରା କହିଲେ, "ଶୁଣ, ମୋତେ ବହୁତ ଡର ଲାଗୁଛି। ମୋତେ ଲାଗୁଛି ଆମ ପଛରେ କେହି ଜଣେ ଠିଆ ହୋଇଛି।" ଅମିତ ହସି କହିଲା, "ଆରେ ନାହିଁ, ତୁ ଡରନି, ମୁଁ ଅଛି ନା, କିଛି ହେବନି।" ଠିକ୍ ସେତେବେଳେ ଧଡ଼ାସ ସାଉଣ୍ଡ, ଭୟଙ୍କର ଏକ ଶବ୍ଦ ହେଲା। ଲାଗିଲା ଯେମିତି ସେମାନଙ୍କ ସାମ୍ନାରେ ବିରାଟ ଗଛଟିଏ ଭାଙ୍ଗି ପଡ଼ିଲା। ଦୁହେଁ ଭୟରେ ଆଗକୁ ଚାହିଁଲେ, କିନ୍ତୁ ସେଠାରେ କିଛି ବି ନଥିଲା। ମୀରା ଥରଥର କମ୍ପି ଅମିତର ହାତକୁ ଜୋରରେ ଧରି କହିଲା, "ଶୁଣ, ମୋତେ ବି କିଛି ଠିକ୍ ଲାଗୁନି। ବହୁତ ରାତି ହୋଇଗଲା, ଘରେ ଯଦି କେହି ଉଠିଯିବେ।" ଅମିତ ବାଇକ୍କୁ ଠେଲି ଆଗକୁ ନେବାକୁ ଲାଗିଲା। କିଛି ବାଟ ଯିବା ପରେ ହଠାତ୍ କହିଲା, "ମୀରା, ତୋତେ ଲାଗୁନି କି ବାଇକ୍ ଆଜି ବହୁତ ଭାରି ଭାରି ଲାଗୁଛି?" ମୀରା କିଛି ଉତ୍ତର ଦେଲା ନାହିଁ। ମୀରା ପୁଣି ପଚାରିଲା, "କ'ଣ ହେଲା, ଚୁପ୍ କାହିଁକି?" ମୀରା କମ୍ପିତ ସ୍ୱରରେ କହିଲା, "କିଛି ନାହିଁ, ତୁମେ ଘରକୁ ଚାଲ।" ଶେଷରେ ସେମାନେ କିପରି କିପରି ମୀରାଙ୍କ ଘର ପାଖରେ ପହଞ୍ଚି ଆସିଲେ। ମୀରା ଘର ଭିତରକୁ ପଶି ଲମ୍ବା ନିଶ୍ୱାସ ନେଲା। ପରଦିନ ସକାଳେ ଅମିତ ମୀରାକୁ ଫୋନ୍ କଲା। ମୀରା ହସି କହିଲା, "କାଲି ରାତିରେ ମୋତେ ଲାଗୁଥିଲା ଯେ ଆମ ବାଇକ୍ ପଛରେ କେହି ବସିଥିଲା।" ଅମିତ ହସି କହିଲା, "ଆରେ ପାଗଳୀ, ତୁ ବହୁତ ଡରି ଯାଇଥିଲୁ, ସେଥିପାଇଁ ତୋତେ ସେମିତି ଲାଗିଲା।" ମୀରା ମଧ୍ୟ କଥାଟା ମାନିନେଲା। କିନ୍ତୁ ଫୋନ୍ କଟିବା ପରେ ଅମିତ ମୁହଁ ହସ ହଠାତ୍ ଗାୟବ ହୋଇଗଲା। ସେ ଧୀରେ ଧୀରେ ନିଜକୁ କହିଲା, "ହଁ, ତୁମେ କେବଳ ଅନୁଭବ କରୁଥିଲ, କିନ୍ତୁ ମୁଁ ତୋତେ ବାଇକ୍ ସାଇଡ଼୍ ମିରରରେ ସ୍ପଷ୍ଟ ଦେଖିଛି। ଆମ ପଛରେ ଧଳା କପଡ଼ା ପିନ୍ଧି ଜଣେ ମହିଳା ବସିଥିଲେ। ସେ ନୀରବରେ ଆମକୁ ଚାହିଁ ହସୁଥିଲେ। ମୁଁ ଜାଣିଶୁଣି ତୁମକୁ କିଛି କହିନଥିଲି, କାରଣ ତୁମେ ଡରି ଯାଇଥାନ୍ତ।" ସେଇଦିନଠାରୁ ଅମିତ ମୀରା କେବେ ବି ରାତିରେ ସେଇ ରାସ୍ତାରେ ଯାଇନଥିଲେ। ଆଜି ବି ସେଇ ରାସ୍ତା ଦେଇ ରାତି 3ଟା ବେଳେ ଯାଉଥିବା କେତେକ ଲୋକ କୁହନ୍ତି, କେବେ କେବେ ଏକ ପେଚା ହଠାତ୍ ରାସ୍ତା ଅଟକାଇ ଦିଏ, ଆଉ ଯଦି କେହି ସେଠାରେ ବାଇକ୍ ଅଟକାଏ, ତେବେ ତାଙ୍କ ଗାଡ଼ି ଅଦୃଶ୍ୟ ଆଉ ଜଣେ ଯାତ୍ରୀ ଚଢ଼ି ବସିଯାଏ।
ଆଜିର କାହାଣୀ ଏତିକି।